ପଦମପୁର ଉପନିର୍ବାଚନ ଲାଗି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବ୍ଲକ ହଉଛେ ପାଇକମାଲ ବ୍ଲକ।
ମୁଁ ସବୁବେଳେ ଆପଣମାନଙ୍କୁ ସୁଖ ଦୁଃଖରେ ସାମିଲ ହୋଇଛି।
ଇ ପାଇକମାଲ ବ୍ଲକ ନିକେ ଆସିକିରି ପହଞ୍ଚିଛନ୍ ବିଜେଡିର ବ୍ରହ୍ମାସ୍ତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା।
କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ।
କେନ୍ ପ୍ରକାର ପ୍ରଚାର ମଇଦାନ ନିକେ ଓହ୍ଲେଇକିରି ଲୋକମାନକେ ବୁଝଉଛନ୍ ଆଉ ଲୋକମାନେ ଏଟାକେ ନେଇକିରି କାଣା କହୁଛନ୍, ଦେଖୁନ୍ ଆଜିର ଭିଡିଓ ନେ।
ବିଜେପି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି।
ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନିକଟରେ ଫାର୍ଷ୍ଟ।
ଆଜି ଲକ୍ଷ ଲକ୍ଷ ଲୋକ ଆମର ପଦମପୁର, ପାଇକମାଲ, ଝାରବନ୍ଧରେ ଲକ୍ଷ ଲକ୍ଷ ମା ଭଉଣୀ ଲୋକ ସବୁ ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି, ଭେଟବାର୍ ଲାଗି, ତାଙ୍କର କଥା ଶୁଣବାର୍ ଲାଗି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର୍ ଲାଗି, କୃତଜ୍ଞତା ଜଣାବାର୍ ଲାଗି, ଲୋକ ଆଶୀର୍ବାଦ ଦେବାର୍ ଲାଗି ଆସୁଛନ୍ ଯେ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍, ପଦମପୁର ଲାଗି ବହୁତ ପାଣ୍ଠି ଦେଇଛନ୍, ବହୁତ ପ୍ୟାକେଜ୍ ଦେଇଛନ୍, ସେଥିର୍ଲାଗି ସବୁ ଲୋକ ଖୁସି।
ଇନ୍ସୁରାନ୍ସ କମ୍ପାନୀ ତାଙ୍କର, କେନ୍ଦ୍ର ସରକାର ହେଉଛି ଇନ୍ସୁରାନ୍ସ କମ୍ପାନୀ, ବ୍ୟାଙ୍କ ମାନଙ୍କର ମାଲିକ। ତମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦଉନ। ଦୁଃଖରେ ମୁଁ କହିବାକୁ ଚାହେଁ, ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଇଗଲା। ତାଙ୍କ ମୃତ୍ୟୁ ପରେ ତମ ନିଦ ଭାଙ୍ଗିଲା, ଯେହେତୁ ବାଇ ଇଲେକ୍ସନ ଆସିଲା। ଖାଲି ଘୋଷଣା କଲେ ତା ବି ଦେବେ ନାହିଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ମୁଁ ଏ କଥା ପଚାରିବାର ଉଦ୍ଦେଶ୍ୟ ହେଉଛି, ଯଦି ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ତେଲ ଲୁଣଠୁ ସଂସାରଠୁ ଆରମ୍ଭ କରି ଗାମୁଛାଠୁ, ଆପଣ ଲୁଗାଠୁ ଆରମ୍ଭ କରି ସୁନାଠୁ, ରୂପାଠୁ, ଗାଡ଼ିଠୁ, ତେଲଠୁ, ପେଟ୍ରୋଲଠୁ, ଡିଜେଲଠୁ, ଖାଇବା ତେଲ, ସବୁଥିରେ ଆମେ ଟ୍ୟାକ୍ସ ଦଉଛେ।
କେନ୍ଦୁପତ୍ର ତୋଲାଲି ବନ୍ଧାଲି ବହୁତ ଖୁସି, ଚାଷୀମାନେ ବହୁତ ଖୁସି, ଆଦିବାସୀମାନେ ବି ବହୁତ ଖୁସି, ସବୁ ଲୋକ ବହୁତ ଖୁସି ଅଛନ୍ କାଲିଆ ଯୋଜନା, ବଲିଆ ଯୋଜନା ଲାଗି ଏବଂ ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୃତଜ୍ଞତା ଜଣାବାର୍ ଲାଗି ଆସିଛନ୍। ଆଉ ବର୍ଷା ବରିହାକେ ଭୋଟ ଦେବାର୍ ଲାଗି ଲକ୍ଷାଧିକ ଭୋଟରେ ବର୍ଷା ସିଂ ବରିହା ଜିତିବେ ଏବଂ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଟା ଆଶୀର୍ବାଦ ହେବା।
ଜିଏସଟି ଦଉଛେ, ଟ୍ୟାକ୍ସ ଦଉଛେ। ଆମର ରେଳବାଇରୁ 20,000 25,000 କୋଟି ଟଙ୍କା ନେଉଛନ୍ତି, ଆମର ଖଣି ଖାଦାନରୁ ନେଉଛନ୍ତି,
ତ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍, ବହୁତ ବହୁତ ପ୍ରଶଂସା କରୁଛନ୍।
ଆମର ଇନକମ୍ ଟ୍ୟାକ୍ସ ବାବଦରେ ନେଉଛନ୍ତି। କେନ୍ଦ୍ର ସରକାର ଦାୟିତ୍ୱ ହେଲା ରାଜ୍ୟମାନଙ୍କ ଠାରୁ ପଇସା ନେବେ।
ଏଇଥିରୁ ଜଣାପଡ଼ୁଛି ଲୋକ ଲକ୍ଷ ଲକ୍ଷ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍।
ଆଜି ପାଇକମାଲର ବ୍ଲକର 22ଟା ପଞ୍ଚାୟତରୁ ଇନେ ସବୁ ମା ବହେନ ଗୁରୁଜନ ଭାଇମାନେ ଆସି ଉପସ୍ଥିତ ହେଇ ପ୍ରମାଣିତ କରୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ କେତେ ଭଲ ପାଉଛନ୍ ଦେଖିବା ଲାଗି।
ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଯଦି ଓଡ଼ିଶା ସରକାର ଜମି ବୋଲି ତମେ ସ୍ୱୀକାର କରୁଛ, ତାହେଲେ ସତ କହୁଛ, ଜମି ହଉଛି ଆମର।
ତେଣୁ କେବଳ ଦେଖିବା ଲାଗି ନୁହେଁ, ତାଙ୍କର ସେଇ ଯୋଜନାରେ ସାମିଲ ଅଛନ୍, ତାଙ୍କ ବିକାଶ ଧାରାରେ ସାମିଲ ଅଛନ୍।
ତମେ ରେଳର ବିକାଶ କରିବାକୁ ଚାହିଁନ, ତମେ ମଞ୍ଜୁରୀ ଦେଇନାହ, ବରଂ କହିଥିଲ ରେଳ ରାସ୍ତା ହେଇପାରିବ ନାହିଁ, ପଦମପୁର ରେଳ ରାସ୍ତା।
ତେଣୁ ଏ ଅଞ୍ଚଳର ବିଜୁ ଜନତା ଦଳରେ ସାମିଲ ହେବା ଲାଗି ଦଳର ନେତୃତ୍ୱ ନେଉଥିବା ଆମର ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଗକେ ବଢ଼େଇ ନେବା ଲାଗି ତେଣୁ ବିଜୁ ଜନତା ଦଳର ଯେନ୍ ପ୍ରାର୍ଥିନୀ ହେଇଛନ୍ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର କନ୍ୟା, ତାଙ୍କର ଝିଅ ଆମର ଭଉଣୀ ବର୍ଷା ସିଂ ବରିହା ଆସନ୍ତା 5 ତାରିଖରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିବା, ଏ ଅଞ୍ଚଳର ଉନ୍ନତି କି ପ୍ରଗତି କି ଆଗକେ ବଢ଼େଇ ନେବେ।
ଏପଟେ କହିଲ ସରକାର ଜମି ଦଉନାହାନ୍ତି। ଯୋଉଦିନ ଚାହିଁବ ମଞ୍ଜୁରୀ ଦବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯେତେ ଜମି ଦରକାର ମାଗଣା ଦବୁ, ତା ସାଥିରେ 50% ପଇସା ଦବୁ, କିନ୍ତୁ ତମେ ମଞ୍ଜୁରୀ ଦିଅ ତ।
ବର୍ଷା ସିଂ ବରିହାକୁ ବହୁତ ପରିମାଣରେ ଭୋଟ ଦେଇ ଏ ଅଞ୍ଚଳର ନେତୃତ୍ୱ ନେବା ଲାଗି ତାଙ୍କୁ ବିଧାନସଭାକୁ ପଠାଇବେ, ଏହା ଆମର ଆଶା ଏବଂ ବିଶ୍ୱାସ।
ଦେଇନାହାନ୍ତି।
ଆପଣ ଦେଖିପାରିବେ ଏତେ ଲୋକମାନେ ଆଜି ଉତ୍ସାହିତ ଅଛନ୍ତି, ଯେଉଁମାନଙ୍କ ପାଇଁ ଯେଉଁ ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ଏତେ ସବୁ ଜିନିଷ କରିଛନ୍ତି, ଆଜି ସେ ସ୍ୱୟଂ ପଦ୍ମପୁରର ମାଟିରେ ପଧାରିଛନ୍ତି।
ମସଲା ଆଇଟମଠୁ ଆରମ୍ଭ କରି ସବୁର ଦାମ ବଢିଛି। ଗୋଟେ 500 ଟଙ୍କିଆ ନୋଟ ନେଇକି ଯେତେବେଳେ ବଜାରରେ ଯିବା,
ତାଠୁ ବଡ଼ ଖୁସି ଆଉ କିଛି ହେଇପାରିବ ନାହିଁ।
ଆଗରୁ ଯେତେବେଳେ 100 ଟଙ୍କା ନେଇକି ଯାଉଥିଲେ ବ୍ୟାଗ ଫୁଲ ହଉଥିଲା, ଏବେ 500 ଟଙ୍କିଆ ନୋଟ ନେଇଗଲେ ବ୍ୟାଗରେ ଅଧା ଅଧା ହଉନାହିଁ।
ଆଜି ସେ ଲୋକଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି, ଲୋକଙ୍କୁ ଭେଟିବାକୁ ଆସିଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ରହିଛି, ଯେଉଁ ପ୍ରକାର ଲୋକମାନେ ତାଙ୍କୁ ଦେଖିକି ଆହୁରି ଉତ୍ସାହିତ ହେଉଛନ୍ତି, ଆସନ୍ତା ଉପନିର୍ବାଚନରେ ଏହାର ବହୁତ ଇମ୍ପାକ୍ଟ ପଡ଼ିବ କହିକି।
ଏଇ ହଉଛି ତମ କେନ୍ଦ୍ର ସରକାର। ଜମି ଆମର ନିୟନ୍ତ୍ରଣ କରିପାରୁନ, ପ୍ରଶ୍ନ ପଚାରୁଛି, ଜବାବ ଦିଅ।
ବିଲକୁଲ ପରିବର୍ତ୍ତନ।
ପିଲାଙ୍କର ବାହାଘର ଦିନ ଆସୁଛି, ଏବେ ବାହାଘର ସିଜିନ ଆରମ୍ଭ ହବ।
ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଲୋକ ବିନା ଆସିକି ଏତେ ସବୁ କାମ କରିଛନ୍ତି ସେ ଲୋକମାନଙ୍କ ପାଇଁ, ଆଜି ଦେଖନ୍ତୁ ଆମର ବିଜୁ ଏକ୍ସପ୍ରେସ୍ ରୋଡ଼ ହେଇଗଲା, ହସ୍ପିଟାଲ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗରେ, ବ୍ୟକ୍ତିଗତ ବିଭାଗରେ ଏତେ କାମ ସେ କରିଛନ୍ତି।
ସୁନା ରେଟ୍ ଥିଲା ସେ ସରକାର ଆସିଲା ବେଳକୁ 18,000 19,000 ଟଙ୍କା ଭରି, ଆଜି ତା 50,000 ଟଙ୍କାକୁ ଯାଇଛି ଭରି।
ଆଉ ଯେତେବେଳେ ଆଜି ସେ ନିଜେ ଆସୁଛନ୍ତି, ଲୋକମାନେ ବହୁତ ଖୁସି ହେଉଛନ୍ତି ତାଙ୍କୁ ଦେଖିକି।
ସିମେଣ୍ଟ ଗୋଟେ ବସ୍ତା କିଣା ହଉଥିଲା 150 160 ଟଙ୍କାରେ, ଆଜି 400 ଟଙ୍କା ଟପିଲାଣି।
ଆଉ ମୋତେ ବି ବହୁତ ଖୁସି ଲାଗୁଛି। ସେ ଗୋଟେ ଆଇଡଲ୍ ମୋର ବି। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ରହିଛି ଯେ ସେ ବର୍ଷା ନାନୀକୁ ମଧ୍ୟ ଏମିତି ଆଶୀର୍ବାଦ ଦେବେ କହିକି।
ଯୋଉ ନୂଆ ରଡ ଘର କରିବା ପାଇଁ କୁଇଣ୍ଟାଲ।
ମୁଇଁ ତ ହେରା ନାଚୁଥିଲି।
କେତେ ଖୁସି ଲାଗୁଛେ?
ହଁ, ଖୁସି ଲାଗବାନି। ହଁ, ଖୁସ। ହଁ, ହଜି ସେମାନେ।
ଏଇ ଦେଖବ ଔଷଧ ଲାଗୁଛେ?
ହଁ,
କେନୁ ଆଇଛ?
ଇ କେନ୍ଦୁଭଟା।
ଆଗନୁ କେବେ ଦେଖିଥିଲ?
ହଁ, ଆମେ ଏନିକେ ଆସୁଁ ଯେ। ହଁ, ହଁ,
ସିଏମ କେ ନବୀନ ପଟ୍ଟନାୟକ କୁ ଦେଖୁଥିଲେ କେ?
ନି ଦେଖବା, ଫଟୋ ମାନେ ଦେଖିଛୁ।
ହଏ, ନି ଦେଖି।
ନବୀନ ବାବୁ କେ ଦେଖିଛ? ଆଜି ଦେଖବ?
ହଁ, ଆଜି ଦେଖମୁ।
ଖୁସି ଲାଗୁଛେ?
ହଁ, ଖୁସି ନି ଲାଗ୍ବା କେ?
ଖୁସି ନି ଲାଗଲେ ହେମୁ।
ଯେ ଦେଖମୁ ମରିଯିମୁ।
କାଁ ମରବ?
ଆଜ ଅଛୁ କାଲ୍ ନି। କା ଜୀବନର କା ବନ୍ଧନ ଅଛେ ବୁଆ, କିନି କହ।
ବହୁତ ଖୁସି ତ?
ହଁ, ଖୁସି ନି ଲାଗ୍ବା।
ଭଲ ଲାଗୁଛେ ତ?
ହଁ, ଭଲ୍ ନି ଲାଗ୍ବା କେ?
ଲୋକମାନଙ୍କର ଭିଡ଼ କେନ୍ତା ଅଛି?
କେତେ ନି କେତେ ଭିଡ଼।
କେତନି କେତେ ଭିଡ଼ ହେଲେ?
ହଁ, ବହୁତ ଭିଡ଼।
ଦାଦା ନମସ୍କାର।
କେନ୍ଦ୍ରର ବିଜେପି ସରକାର ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତେ ଘର ପାଇବେ।
ତୁଇ କେଭେ ନି ଆଇଥି ଦାଦା, ଆଇଛୁ, ତୋତେ ଦେଖିକରି ବହୁତ ଖୁସ୍ ବହୁତ ହତା। ଭାଞ୍ଜି ଲାଗି ବହୁତ ଦୁଃଖ ନା ବୋଇଲେ ଏଇଛୁ ଆମେ ଦାଦା।
ଓଡ଼ିଶା ପ୍ରତିବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଘର ତିଆରି କରିଥିଲା।
ମୋର୍ ଭାଞ୍ଜି ଜିତୁ ଭଲ୍ କରି, ଭଲ୍ କରି ଜିତୁ, ଭଲ୍ କରି ଯୋଉ ଏନ୍ତା ସବୁବେଲେ ଆସୁଥିବୁ ଘେ ଘେ ଭଲ୍ କରି।
ଭାରତ ସରକାର ଘର କାମ ପାଇଁ ପୁରସ୍କାର ମଧ୍ୟ ପାଇଥିଲା। କିନ୍ତୁ ଅତି ଦୁଃଖର କଥା, ବିଜେପିର ଓଡ଼ିଶା ଏମ୍ପିମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଚାପ ପକାଇ ଗ୍ରାମୀଣ ଆବାସ ଯୋଜନାକୁ ବନ୍ଦ କରିଦେଲେ।
ଭାଞ୍ଜି ଜିତବା ବୋଲି ଆଶା ଲାଗୁଛେ ଦାଦା। ବୋଇଲେ ଭଲ୍ କରି ଜିତୁ, ଭଲ୍ କରି। ଆମେ ତୋତେ ନି ଦେଖିଥେଇ ଦେଖ୍ଲୁଁ, ନି ଜାନିଥେଇ ଜାନ୍ଲୁଁ, ବୋଇଲେ ତୋତେ ଦେଖ୍ବାଟା ଆମର୍ ବହୁତ ପୁଣ୍ୟ କଥା।
ରାଜନୀତିକ ଉଦ୍ଦେଶ୍ୟ ବୋଇଲେ କେତେ ଦେଖି ପାରୁଛେ ଦାଦା, କେତେ ନି ବୋଇଲେ ମୁଇଁ କାଣି ଅନି ହେଇଯାଇଛେ।
ଲକ୍ଷ୍ମୀ ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି।
ମୁଇଁ ବି ଥିନି ଦାଦା ମନ୍ତ୍ରୀଟେ ତ ହେନ୍ତା
ପ୍ରାୟ
ଖୁସି ଲାଗୁଛେ?
ଗର୍ବ।
କେନ୍ଦ୍ର ସରକାର ଓଡ଼ିଶାକୁ ସମ୍ମାନିତ କରିଛନ୍ତି।
ହଁ, ବହୁତ ଖୁସି। ମତେ ଖୁସିର୍ କାନ୍ଦି ହେଇଯାଉଛେ ମା। ମତେ ଖୁସି ଲାଗି ମତେ ବହୁତ ଦୁଃଖ ଲାଗୁଛି ଜାଣିଛ।
ଆଉ ଏପଟେ ଓଡ଼ିଶା ବିଜେପି ଏମପି ମାନେ ଓଡ଼ିଶାରେ ନେଇଛନ୍ତି।
ମୋର୍ ଗର୍ବର ଲାଗି କାନ୍ଦି ଏଟା। ମତେ କେତେ କେନ୍ତା ଲାଗି ଯାଉଛି। ଭଲ୍ ଲୋକ୍ ହେ, ଭଲ୍ ଲୋକ୍ ବୋଲେ ତ ଭଲ୍ କାମ୍ କରିଛେ ନି।
ପଦମପୁର ଅଞ୍ଚଳର 25,000 ଗରିବ
ଅନଭଲ୍ ଲୋକ୍ ହେଲେ ଅନ୍ କାମ୍ କର୍ବାକେ।
କାଣା କାଣା କାମ କରୁଛନ୍?
ଲୋକକୁ ଘର ପାଇବାରୁ ବଞ୍ଚିତ କରିଛନ୍ତି।
ସବୁ କାମ୍ କରୁଛେ। ମୋର୍ ଘରର୍ କଥା କହିବି, ମୁଁ ସବୁ କବାର୍ କରିଛେ। ତେହିଁ ଲାଗି ମୋର୍ ଗର୍ବର କାନ୍ଦି ମା।
ଆପଣମାନଙ୍କ ହକ୍ ପାଇଁ ମୁଁ ଲଢ଼ିବି।
ଅଲଗା କଥା କିଛି ନି ସେ।
ଯଦି କେନ୍ଦ୍ର ସରକାର, ତାହେଲେ
ଆଜି ଭେଟ ହେଲ?
ହଁ, ଭେଟ୍। ହଁ, ଆଜ ଦେଖିଲି।
ଆପଣମାନଙ୍କ ସରକାର ନିଜେ ଘର ଯୋଗାଇ ଦେବ।
ମତେ ତାର୍ କଥା ଶୁନି ମୋର୍ ଆଖିର୍ ପାଏନ୍ ବୋହି ଯାଉଛି।
ବନ୍ଧୁଗଣ, ଆପଣମାନେ ଜାଣନ୍ତି
ମତେ କେତେ ଗର୍ବ ଲାଗୁଛି।
ହଁ, ଓଡ଼ିଶାରେ ଯେଉଁ ପ୍ରକାରର ବିକାଶ ହେଉଛି, ବିକାଶ ଧାରାକୁ ଦେଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ବହୁତ ଘଣ୍ଟା ଆଗରୁ ଲୋକ ଆସିକରି ଅପେକ୍ଷା କରିଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଦେଖିକିନା ଲୋକ ପୁରା ସହସାହସରେ ବସିକିନା ତାଙ୍କ ଇଚ୍ଛା ସତ୍ତ୍ୱରେ ଆସିକିରି ବସିକିରି ପାଇକମାଲ ବ୍ଲକରେ ଅପେକ୍ଷାରେ ଥିଲେ। ବହୁତ ଉତ୍ସାହିତ ଲୋକଙ୍କ ଭିତରେ ଯାହା ଉତ୍ସାହିତ ଅଛି ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ବହୁତ ମାତ୍ରାରେ ଲୋକ ବି ଆସିଛନ୍ ଆଉ ତାଙ୍କୁ ଦେଖିକିରି ଖୁସ୍ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହାତ ହଲେଇ ଦେଲେ ଆଜି ପଦମପୁରବାସୀ ବହୁତ ଖୁସିରେ ତାଙ୍କୁ ଆଶୀର୍ବାଦ ବି କରିବେ ଆଉ ବର୍ଷା ଭଉଣୀଙ୍କୁ ଆଶୀର୍ବାଦ ବି କରିବେ, ଏହା ଆମର କାମନା।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାବାର ପରେ ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଥିଲା।
ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ।
ପାଇକମାଲରୁ ଯୋଗିତା ସାହୁଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ। ଜୁହାର।